ଆଜ୍ଞା, ଛଇତନା ବଜାରରେ ଯେଉଁ ନିର୍ବାଚନ ପାଇଁ ବିଜେଡ଼ିର ଯେଉଁ ଅସ୍ଥାୟୀ କାର୍ଯ୍ୟାଳୟ ଉଦଘାଟନ ହେଲା ଆଜି, ତ କ'ଣ କହିବେ ତା ଉପରେ?
ମୋ ଘର ପୁରୀ ବଳଗୋସାଇଁ, ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି। ଗୋଟିଏ ଭୋଟ ଖୋଲିପାରିବ, ରାଲି କରିପାରିବ ଆଜ୍ଞା, ସେଇଟା ପ୍ଲସ୍।
ବିଜେଡ଼ିର ଗଡ଼ ଏଇଟା କହିଲେ ଛଇତନା ବଜାର।
କ'ଣ କହ ତୁ, ମୁଁ କହୁନି, ମୁଁ ତୋ ସାଙ୍ଗଟା, ତୁ କହୁନୁ।
ନିହାତି ଏଠି ପାର୍ଟି ଅଫିସ୍ ଆମର ନିହାତି ଦରକାର। ଆମର ଯାହା ସାଂଗଠନିକ କାମ, ଯାହା ସବୁ ଇଲେକ୍ସନ ନିର୍ବାଚନ ପାଇଁ ଯାହା ସବୁ କାର୍ଯ୍ୟ ସବୁ ଏଇଠି ବୈଠକରେ ବସି ୱାର୍ଡ଼ ୱାଇଜ୍ ଆମେ କେମିତି କ'ଣ କରିବୁ, ସେଇଟାକୁ ଏଠି ବୈଠକଟା ଆମର
ତମକୁ ଛାଡ଼ିଦେବୁ ଆମେ। ଆମର ଅଛି ମନୁଆ ଅଛି।
ତ ଆଜି ଯେଉଁ ବଜାର କାର୍ଯ୍ୟାଳୟ ଉଦଘାଟନ ହେଲା, କିଏ କିଏ ସବୁ ଅତିଥିମାନେ ଥିଲେ?
ପତୁ ଅଛି, ବହୁତ ଲୋକ ଅଛନ୍ତି।
ମାନେ ଆମର ତ ସୁନୀଲ ଭାଇ ଆସିବାର ଥିଲା।
ତମକୁ ଛାଡ଼ିଦେବୁ ସଂଗଠନ।
ଆମର
ମୋତେ ଆସିକି ପରଦିନ ସକାଳେ ଯଦୁଆ
ଆରେ ଭାଇ, ପାଟି ବନ୍ଦ କର।
ଆସିଛନ୍ତି, ପାର୍ଟି ଅଫିସକି ଆସିଲେ, ସେ ଯୋଗ ଦେଇପାରିଲେନି। ଆମର ପ୍ରକାଶ ଭାଇନା ଆସିଛନ୍ତି ଆଉ ଅଫିସ ଉଦ୍ଘାଟନ ଆମେ କଲୁ।
ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳକୁ ଆପଣ କେତେ ପ୍ଲସ୍ ଭୋଟ ଦେବେ ଛଇତନା ପଞ୍ଚାୟତ?
ଛଇତନା ପଞ୍ଚାୟତରୁ ମୁଁ 80% ଭୋଟ ଦେବି। ମୋର ସେଇଟା ମାନେ ମୋର ବିଶ୍ୱାସ ଅଛି। ଛଇତନା ପଞ୍ଚାୟତ ବୋଲେ ବିଜେଡ଼ିର ଗଡ଼।
ଆଜ୍ଞା। ଆସିବେନି, ଆସିବେନି। ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ବାବୁଲି କୁମାର ମହାନ୍ତି, ମୋ ଗ୍ରାମ ଛଇତନା।
ଆଜି ଯେଉଁ ବର୍ତ୍ତମାନ ବିଜେଡ଼ିର କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ତ ଏଠାରେ ସୁନୀଲ ମହାନ୍ତିଙ୍କ ପାଇଁ ଯେଉଁ ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି ଭୋଟ ପାଇଁ, ତ ଏଠାରେ ସୁନୀଲ ମହାନ୍ତି କେତେ ଭୋଟରେ ଜିତିବେ ଆଉ କିଭଳି ବିଜେଡ଼ି ଏଠି ସମର୍ଥନ?
ସୁନୀଲ ମହାନ୍ତ ବାପ ଆଉ ସୁନୀଲ ମହାନ୍ତ ମହେଶ୍ୱର ମହାନ୍ତି ଥିଲେ ସ୍ୱର୍ଗତ, ତାଙ୍କ ପୁଅ ସୁନୀଲ ମହାନ୍ତି ଏଠି ପ୍ଲସ୍ 700 ଭୋଟ ପ୍ଲସ୍ ହେବ ଆଜ୍ଞା।
ଆଜି ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, କ'ଣ ଅଛି ଏହାର କହିବେ ତାପରେ?
ୟାର କାର୍ଯ୍ୟାଳୟ କ'ଣ ଆଜ୍ଞା, ସୁନୀଲ ମହାନ୍ତିର ଗୋଟେ କାର୍ଯ୍ୟାଳୟ ଥିଲା, ଉଦ୍ଘାଟନ କରିବାକୁ ଆସି ଉଦ୍ଘାଟନ କଲେ ସୁନୀଲ ବାବୁ ଆଉ।
ଆପଣ ସୁନୀଲ ମହାନ୍ତି ଯେଉଁ ଜିତିବେ 700 ଭୋଟରେ, ତ ଆପଣଙ୍କର କିଭଳି ରହିବ ସମର୍ଥନ ସବୁ?
ଆମେ 100% ଆଜ୍ଞା, 1000% ଆଜ୍ଞା ସହଯୋଗ ରହିବ ସୁନୀଲ ମହାନ୍ତି ପାଖକୁ। ଯେହେତୁ ମହେଶ୍ୱର ମହାନ୍ତି ନିଜେ ବହୁତ କର୍ମ କରିଛନ୍ତି ଆମ ପଞ୍ଚାୟତରେ ଆଜ୍ଞା, ତେଣୁ ତାଙ୍କ ଯୋଗୁଁ ଆମର ବହୁତ ମାନେ ଆଶୀର୍ବାଦ ରହିବ।
ଆପଣଙ୍କର ଯେଉଁ ପଞ୍ଚାୟତରେ, ଛଇତନା ପଞ୍ଚାୟତରେ ଶୁଣାଯାଉଛି ଯେ ମାଇନସ୍ ଅଛନ୍ତି ବୋଲି, ତ ଆପଣ କେତେ ଦୂର ଆଶା?
ଆଜ୍ଞା, ଭୁଲ ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସରପଞ୍ଚ ଭୋଟରେ ଆମେ 700 କେତେ ପ୍ଲସ୍ କରିଥିଲୁ। ଏଥର ନିଶ୍ଚିତ ଭାବେ ସୁନୀଲ ମହାନ୍ତିକୁ ଆମେ 700 କେତେ ପ୍ଲସ୍ କରିବୁ।
ଆଜ୍ଞା।